କଣ ଆପଣ ଡିପ୍ରେସନର ଶିକାର ହେଉଛନ୍ତି କି? ଅଧିକ ସମୟ ଚିନ୍ତାରେ ରହୁଛନ୍ତି କି? ଆପଣାନ୍ତୁ ଏହି ଉପଦେଶ, ଜୀବନରେ ରହିବ ନାହିଁ ଡିପ୍ରେସନର ଦୁଃଖ, ସବୁବେଳେ ମନରେ ଆସିବ ଖୁସି। ପୁରା ଦୁନିଆରେ ଏବେ ଡିପ୍ରେସନ ରୋଗୀଙ୍କ ସଂଖ୍ୟା ବହୁଳ ଭାବରେ ଦେଖିବାକୁ ମିଳୁଛି। ଯାହାକୁ ନିଜ ବିଷୟରେ ପଚାରିବେ, ପ୍ରଥମେ ତାଙ୍କ ପାଟିରୁ ମୁଁ ଡିପ୍ରେସନରେ ଅଛି ବୋଲି ଶୁଣିବାକୁ ପାଇବେ। ମାନସିକ ଅବସ୍ଥା ଠିକ୍ ନଥିଲେ କିଛି ବି କାମ କରିବାକୁ ଇଚ୍ଛା ହୋଇନଥାଏ। ମାନସିକ ଅଶାନ୍ତି ସୃଷ୍ଟି ହେଲେ ମଣିଷକୁ ବହୁତ ଚିନ୍ତା ମାଡ଼ି ଆସିଥାଏ। ମାନସିକ ସୁସ୍ଥ ଥିବା ଲୋକ ଆଜିକାଲି ଦୁନିଆରେ ବହୁତ କମ୍ ଥିବା ଦେଖିବାକୁ ମିଳୁଛି। ତେବେ ଯଦି ଆପଣ ଜାଣତରେ ବା ଅସାବଧାନତା ଅବଲମ୍ବନ କରନ୍ତି, ତେବେ ଏହି ସମସ୍ୟା ବହୁ ଦିନ ଧରି ଆପଣଙ୍କ ଜୀବନରେ ଡିପ୍ରେସନ, ଉଦାସୀନତା ଆଉ ଦୁଃଖ ଆଣିଦେଇଥାଏ। ଯଦି ଠିକ୍ ସମୟରେ ଏହାର ଚିକିତ୍ସା କରାନଯାଏ, ତେବେ ଏହା ଆଗାମୀ ଦିନରେ ସାଂଘାତିକ ରୋଗର ରୂପ ନେଇପାରେ। ବରିଷ୍ଠ ମାନସିକ ରୋଗୀ ବିଶେଷଜ୍ଞ ଡାକ୍ତର ସତ୍ୟକାନ୍ତ ତ୍ରିବେଦୀଙ୍କ ଅନୁଯାୟୀ, ଯେତେବେଳେ ମସ୍ତିଷ୍କରେ ସେରୋଟୋନିନ୍ ହରମୋନ୍ କମ୍ ହେବାକୁ ଲାଗିଥାଏ, ସେତେବେଳେ ଡିପ୍ରେସନର ସମସ୍ୟା ଦେଖାଦେଇଥାଏ। ଉଦାସୀନତା ଦ୍ୱାରା ପ୍ରଭାବିତ ବ୍ୟକ୍ତିଙ୍କ ଆଚରଣ ମଧ୍ୟ ବଦଳିଥାଏ। କୌଣସି କାମ ସଠିକ୍ ଭାବରେ କରିବାକୁ ଅସମର୍ଥ ଏବଂ ସର୍ବଦା ଏକାକୀ ରହିବାକୁ ପସନ୍ଦ କରିଥାନ୍ତି। ଏହା ଡିପ୍ରେସନର ଶେଷ ପର୍ଯ୍ୟାୟ ଭାବରେ ବିବେଚନା କରାଯାଏ, ଯାହା ଅତ୍ୟନ୍ତ ବିପଜ୍ଜନକ ଅଟେ। ଡାକ୍ତରଙ୍କ ଅନୁଯାୟୀ, ଅତ୍ୟଧିକ କାର୍ଯ୍ୟଚାପ କିମ୍ବା କିଛି ଦୁଃଖଦ ଘଟଣା ହେତୁ ଜଣେ ବ୍ୟକ୍ତି ଡିପ୍ରେସନର ଶିକାର ହୋଇପାରେ। ଆରମ୍ଭରେ ତାଙ୍କର ଆଚରଣ ବଦଳିଯାଏ। ସେ ପୂର୍ବପରି କୌଣସି କାମ କରିବାକୁ ଇଚ୍ଛା ପ୍ରକାଶ କରନ୍ତି ନାହିଁ। ନିଜ ପ୍ରତି ତାଙ୍କର ଆନ୍ତରିକତା ମଧ୍ୟ କମିବାକୁ ଲାଗିଥାଏ। ଏହାପରେ ଚିନ୍ତା କରିବା ବା ବୁଝିବା ଶକ୍ତି ମଧ୍ୟ ଧୀରେ ଧୀରେ ହ୍ରାସ ପାଇଥାଏ ଓ ନିଜ ଉପରୁ ନିୟନ୍ତ୍ରଣ ମଧ୍ୟ ହରାଇଥାନ୍ତି। ଏଭଳି ସ୍ଥିତିରେ ଜଣେ ବ୍ୟକ୍ତି ନିଜକୁ କ୍ଷତି ପହଞ୍ଚାଇଥାଏ, ନହେଲେ ଆତ୍ମହତ୍ୟା କରିବାକୁ ଠିକ୍ ବୋଲି ଭାବିନିଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ, ସମଗ୍ର ବିଶ୍ୱରେ ଆତ୍ମହତ୍ୟାର ସବୁଠାରୁ ବଡ଼ କାରଣ ହେଉଛି ଡିପ୍ରେସନ୍। ଏହି ପରିସ୍ଥିତିରେ ବ୍ୟକ୍ତି ନିଜକୁ ମୂଲ୍ୟହୀନ ବୋଲି ମନେ କରେ। ତେବେ ଏହି ଡିପ୍ରେସନର ଚିକିତ୍ସା ଅତି ସହଜ ବୋଲି ଡକ୍ଟର କୁହନ୍ତି। ଏହି ରୋଗର ଲକ୍ଷଣ ଦେଖାଗଲେ ପ୍ରଥମେ ଡକ୍ଟରଙ୍କ ସହ ପରାମର୍ଶ ଓ ଉପଦେଶ ମାନିବା ଉଚିତ। ଏହା ସହ ଆପଣଙ୍କର ଘନିଷ୍ଠ ବନ୍ଧୁଙ୍କ ସହ ବେଶୀ ସମୟ କଥା ହେବା ନିହାତି ଜରୁରୀ କିମ୍ବା ନିଜ ପରିବାର ଲୋକଙ୍କ ସହ ଅଧିକ ସମୟ ବିତାଇବା ଜରୁରୀ, ଯେଉଁଥିରେ ନିଜ ମନର କଥା ଓ ଭାବକୁ ତାଙ୍କ ଆଗରେ ପ୍ରକାଶ କରିହେବ। ଏହାଦ୍ୱାରା ଡିପ୍ରେସନ୍ ବହୁତ ଜଲ୍ଦି ଦୂର ହୋଇଯାଇଥାଏ। Bureau report, NNS Odia.